କୋଟିଆର ବିକାଶ ଦିଗରେ ରାଜ୍ୟ ସରକାରଙ୍କ ଉଦ୍ୟମ ସନ୍ତୋଷଜନକ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଦ୍ୟୁତୀକରଣ, ଗମନାଗମନ, ପାନୀୟ ଜଳ ଯୋଗାଣ, ମୋବାଇଲ ନେଟୱାର୍କ ଭଳି ବ୍ୟବସ୍ଥା ଉପଲବ୍ଧ କରାଯାଇଛି। ସେଭଳି ପୋଲିସ ପ୍ରତିଷ୍ଠା କରାଯିବା ସହିତ ହେଲିପ୍ୟାଡ୍ ନିର୍ମାଣ କାର୍ଯ୍ୟ ବି ଜାରି ରହିଛି। ଦୁଇଦିନିଆ କୋରାପୁଟ ଗସ୍ତରେ ଆସି ଏଭଳି କହିଛନ୍ତି ରାଜସ୍ୱ ବିଭାଗ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ। ପ୍ରଥମେ କୋରାପୁଟ ସଦ୍ଭାବନା ସଭାଗୃହରେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ପରେ କୋଟିଆ, ଜାନିଗୁଡ଼ା, ମାଡ଼କର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକଙ୍କ ସହିତ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା କୋଟିଆ ଲୋକଙ୍କ ନିକଟରେ ପହଞ୍ଚାଯାଉଛି। କୋଟିଆ ଲୋକଙ୍କ ସହିତ ରାଜ୍ୟ ସରକାର ରହିଛନ୍ତି। ଲୋକଙ୍କ ଜୀବନ ଜୀବିକାରେ ଉନ୍ନତି ଆଣିବା ଏବଂ ଲୋକଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ଦିଗରେ ଗୁରୁତ୍ୱ ଦିଆଯାଉଛି। ଲୋକଙ୍କ ସର୍ବବିଧି ଉନ୍ନୟନ ସକାଶେ ରାଜ୍ୟ ସରକାରଙ୍କର ପକ୍ଷରୁ ଉଦ୍ୟମ ଜାରି ରହିଛି ବୋଲି ସଚିବ କହିଛନ୍ତି।
ଲାଇଭଲିହୁଡ଼ ବିଷୟରେ କିଛି ପଚାରିଲେ, ଆମେ ସେ ବିଷୟରୁ ଆମେ କହିଲୁ। ସ୍କୁଲ କିମ୍ବା ଅଙ୍ଗନବାଡ଼ି ଆଉ ରେସନ, ପେନସନ୍ ଏ ବିଷୟରେ ପଚାରିଲେ। ମୁଁ ଧନ୍ୟବାଦ ଦେବି। ଏମିତି ଆମ ଓଡ଼ିଶା ସରକାର ଯଦି ସବୁବେଳେ ସପୋର୍ଟ ଦେବେ, କୋଟିଆ ପଞ୍ଚାୟତଟା ସବୁବେଳେ ଆମ ହାତରେ ହିଁ ରହିବ।
କୋଟିଆ ଯେଉଁ ଗ୍ରାମପୁଞ୍ଜ ଅଛି, ପ୍ରାୟ ଯେଉଁ 28ଟି ଗାଁ ଅଛି, ସେଇ ଗାଁ ଗୁଡ଼ିକର ବିକାଶ କରିବା ପାଇଁ ଓଡ଼ିଶା ସରକାର ବହୁତ କିଛି ପଦକ୍ଷେପ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 100 କୋଟି ଟଙ୍କାର ଅର୍ଥ ମଞ୍ଜୁର କରିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।